ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେମାନେ ଆଗାମୀ ଏକ୍ଜାମ ପାଇଁ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯାହାକି ଅଗଷ୍ଟ, ସେପ୍ଟେମ୍ବର ଇତ୍ୟାଦି ମାସର ରହିଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଏଇ ଭିଡ଼ିଓକୁ। ପ୍ରଥମରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ତାପରେ ଯାହା ସବୁ MCQ questions ଗୁଡ଼ିକ ଆସିବ, ଆମକୁ ସଲ୍ଭ କରିବାରେ ଇଜି ହେବ। ଆମେ ଯଦି ସାମୁଦ୍ରିକ ଝଡ଼ କଥା କହିବା, ଯାହାକି ସମୁଦ୍ରରୁ ଉତ୍ପନ୍ନ ହୋଇଥାଏ, ମୁଖ୍ୟତଃ ତିନି ପ୍ରକାରର ସାମୁଦ୍ରିକ ଝଡ଼ ରହିଛି। ଗୋଟିଏ ହେଉଛି ହରିକେନ୍, ଆଉ ଗୋଟିଏ ହେଉଛି ଟାଇଫୁନ୍, ଆଉ ଗୋଟିଏ ହେଉଛି ସାଇକ୍ଲୋନ୍। ତେବେ ଏରିଆ ଅନୁସାରେ ଆପଣମାନେ ଯଦି ଦେଖିବେ, ତାର ନାମକରଣ କରାଯାଇଥାଏ। ହରିକେନ୍ ବିଶେଷ କରି Atlantic Ocean, Caribbean Sea, Gulf of Mexico, Central ଆଉ ନର୍ଥ ଇଷ୍ଟ ପାସିଫିକ ଓସେନରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଇଥାଏ, ତାକୁ କୁହାଯାଇଥାଏ hurricane. Typhoon North West Pacific ଓସେନରେ ଯାହା ସୃଷ୍ଟି ହେଇଥାଏ, ତାକୁ କୁହାଯାଇଥାଏ ଟାଇଫୁନ୍। ମୁଁ ଯଦି ମ୍ୟାପ୍ରେ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଏଇ ଏରିଆରେ ଯଦି ସୃଷ୍ଟି ହେଉଛି ସାମୁଦ୍ରିକ ଝଡ଼, ତାକୁ କୁହାଯାଇଥାଏ ଟାଇଫୁନ୍। ଆଉ ବିଶେଷ କରି ଏହା ଜାପାନ, ଚାଇନା, ରଷିଆ ଏଇ ଆଡ଼କୁ ହିଁ ଗତି କରିଥାଏ। ଆଉ ହରିକେନ୍ ଯୋଉଟା ମୁଁ ପ୍ରଥମରେ କହିଲି ଆପଣମାନଙ୍କୁ, ହରିକେନ୍ ଦେଖନ୍ତୁ, ଏ ଯୋଉ ଲାଲ କଲରରେ ରହିଅଛି, ଯେଉଁ ଏରିଆରେ ସୃଷ୍ଟି ହେଇଥାଏ ସାମୁଦ୍ରିକ ଝଡ଼, ତାକୁ କୁହାଯାଏ ହରିକେନ୍। ଏହା ବିଶେଷ କରି ନର୍ଥ ଆମେରିକା, କାନାଡା ଏଇ ଆଡ଼କୁ ଗତି କରିଥାଏ। ଆଉ ରେଷ୍ଟ ଯୋଉ ପାର୍ଟ ରହିଲା, ଆପଣମାନେ ଏଠାରେ ଦେଖିପାରିବେ ସାଇକ୍ଲୋନ୍, ଯାହାକି Bay of Bengal, Arabian Sea, Indian Ocean ଆଉ ସାଉଥ ପାସିଫିକ ଓସେନରେ କ୍ରିଏଟ୍ ହେଇଥାଏ। ଯଦି ମୁଁ ଆପଣମାନଙ୍କୁ ମ୍ୟାପ୍ରେ ଦେଖେଇବି, Bay of Bengal, Arabian Sea, Indian Ocean, ତା ସହିତ ସାଉଥ ପାସିଫିକ ଓସେନ, ଏଇ ଏରିଆଟା। ତ ଏଇ ଏରିଆରେ ଯେଉଁ ସାମୁଦ୍ରିକ ଝଡ଼ ସୃଷ୍ଟି ହେଇଥାଏ, ତାକୁ କୁହାଯାଇଥାଏ ସାଇକ୍ଲୋନ୍। ଆପଣମାନେ ଏଠାରେ ଦେଖନ୍ତୁ, ଏଇ ଏରିଆରେ ଯଦି ଆପଣଙ୍କର ସୃଷ୍ଟି ହେଉଛି, ୟାକୁ କୁହାଯାଏ ହରିକେନ୍। ଟାଇଫୁନ୍ ବିଶେଷ କରି ଏଇ ଏରିଆରେ ସୃଷ୍ଟି ହେଉଛି, ଆଉ ରେଷ୍ଟ ଯାହା ରହିଲା, ୟାକୁ କୁହାଯାଏ ସାଇକ୍ଲୋନ୍। ଏବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ପଚାରିଛି, Tropical storm Julian or Krathon is currently heading towards which two countries? କେଉଁ ଦୁଇ କଣ୍ଟ୍ରି ଆଡ଼କୁ ଟ୍ରପିକାଲ ଷ୍ଟର୍ମ ଜୁଲିଆନ ଅର୍ କ୍ରାଥୋନ୍ ଗତି କରିଥିଲା? ନା ୟାର ଉତ୍ତର ହେଇଯିବ ଫିଲିପାଇନ୍ସ ଆଉ ସାଉଥ କୋରିଆ ଆଡ଼କୁ ଗତି କରିଥିଲା। ଆପଣମାନେ ମ୍ୟାପ୍ରେ ମଧ୍ୟ ଏଠାରେ ଦେଖିପାରୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Hurricane Helene recently hit Florida as which category storm? ନା ହରିକେନ୍ ହେଲେନ୍ ରିସେଣ୍ଟଲି ଫ୍ଲୋରିଡାକୁ ହିଟ୍ କରିଥିଲା, ଏହା କେଉଁ କାଟାଗୋରୀର ଷ୍ଟର୍ମ ଥିଲା? ନା ଏହାର ଉତ୍ତର ହେଇଯିବ କାଟାଗୋରୀ 4। ତେବେ ଆପଣମାନଙ୍କ ମନରେ ଏବେ ସନ୍ଦେହ ଆସିବ, କାଟାଗୋରୀ 2 କ'ଣ, କାଟାଗୋରୀ 3 କ'ଣ, କାଟାଗୋରୀ 4 କ'ଣ, କାଟାଗୋରୀ 5 କ'ଣ? ଦେଖନ୍ତୁ, କାଟାଗୋରୀ 5 ହେଉଛି ଯଦି ସାମୁଦ୍ରିକ ଝଡ଼ର ବା ଯେକୌଣସି ସାଇକ୍ଲୋନର ପବନର ବେଗ 251 କିଲୋମିଟର ପର ଆୱାରରୁ ଅଧିକ ରହୁଛି, ତାକୁ କାଟାଗୋରୀ 5ରେ ଅନ୍ତର୍ଭୁକ୍ତ କରାଯାଇଥାଏ। ଏବଂ କାଟାଗୋରୀ 4 କଥା ଯଦି ଆମେମାନେ କହିବା, ପବନର ବେଗ ଯଦି 209ରୁ 251 କିଲୋମିଟର ପର ଆୱାର ମଧ୍ୟରେ ରହୁଛି, ତାକୁ କାଟାଗୋରୀ 4ରେ ସୂଚିତ କରାଯାଇଥାଏ। ତେବେ ଏଇ ହରିକେନ୍ ହେଲେନ୍ ଇଏ ହେଉଛି କାଟାଗୋରୀ 4 ଅନ୍ତର୍ଗତରେ ଆସୁଛି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which powerful typhoon recently struck near Tokyo, Japan? କେଉଁ ପାୱାରଫୁଲ ଟାଇଫୁନ୍ ଏବେ ରିସେଣ୍ଟଲି ଟୋକିଓ ଆଡ଼କୁ ଗତି କରିଥିଲା? ନା ତାର ନାମ ମନେ ରଖିବେ, ଟାଇଫୁନ୍ ଅମ୍ପେଲ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Typhoon Shanshan approach which country, bringing heavy rain, strong winds? Typhoon Shanshan କେଉଁ କଣ୍ଟ୍ରି ଆଡ଼କୁ ଗତି କରିଥିଲା? ନା ଏହା ମଧ୍ୟ ଜାପାନ ଆଡ଼କୁ ଗତି କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Super Typhoon Yagi, which has winds of how many kilometer per hour, has caused widespread destruction in southern China? ଚାଇନାର ଦକ୍ଷିଣ ଭାଗକୁ ହିଟ୍ କରିଥିଲା ସୁପର ଟାଇଫୁନ୍ ୟାଗି। ତେବେ ତାର ପବନର ବେଗ କେତେ ଥିଲା? ନା ମନେ ରଖିବେ, ତାର ପବନର ବେଗ ଥିଲା 245 କିଲୋମିଟର ପର ଆୱାର, ଯାହାକି କାଟାଗୋରୀ 4 ଅନ୍ତର୍ଗତରେ ଆସୁଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Shanghai was recently hit by its strongest typhoon in 75 years. What is the name of the typhoon? ତେବେ ଚାଇନାର ଏକ ଅଟୋନମସ୍ ଜାଗା ହେଉଛି ସଂଘାଇ। ଏଇ ସଂଘାଇରେ ହିଟ୍ କରିଥିଲା କିଏ ନା ଟାଇଫୁନ୍ ବେବିନକା। ତ ଆମର ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି। ଆପଣମାନେ ଏ ମ୍ୟାପ୍ରେ ମଧ୍ୟ ଦେଖିପାରିବେ, ଏଠାରେ ସୃଷ୍ଟି ହେଇଥିଲା ଟାଇଫୁନ୍ ବେବିନକା ଆଉ ଏହା ଚାଇନାର ସଂଘାଇ ଆଡ଼କୁ ଗତି କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Storm Boris recently wreaked havoc in which region of Europe? Storm Boris recently ୟୁରୋପର କେଉଁ ଅଞ୍ଚଳକୁ ପ୍ରଭାବିତ କରିଥିଲା? ନା ମନେ ରଖିବେ, ସେଣ୍ଟ୍ରାଲ ଆଉ ଇଷ୍ଟର୍ନ ୟୁରୋପକୁ ପ୍ରଭାବିତ କରିଥିଲା। ତ ଆମର ଆନ୍ସର ହେଇଯିବ ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Iran recently unveiled the powerful Shahed 136B drone amid rising tension in which region? କେଉଁ ରିଜନରେ, କେଉଁ ଅଞ୍ଚଳରେ ଏବେ ଟେନସନ୍ ବଢ଼ିବାରୁ ଇରାନ ଏକ ପାୱାରଫୁଲ ଡ୍ରୋନ୍ ଶହେଦ 136B, ଯାହାକୁ କି ଆଉ କ'ଣ କୁହାଯାଏ ନା, ମନେ ରଖିବେ, କାମିକାଜି ଡ୍ରୋନ୍ ବା ଆତ୍ମଘାତୀ ସୁଇସାଇଡାଲ ଡ୍ରୋନ୍ ମଧ୍ୟ କୁହାଯାଇଥାଏ, ଲଞ୍ଚ କରିଛି ନା? ଏହାର ଆନ୍ସର ହେଇଯିବ ମିଡିଲ ଇଷ୍ଟ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ଇରାନ କଥା ଆମେମାନେ ଯଦି କହିବା, ଇରାନର କ୍ୟାପିଟାଲ ହେଉଛି, ମନେ ରଖିବେ, ତେହରାନ। କରେନ୍ସି ହେଉଛି ରିଆଲ। ତାଙ୍କର ସୁପ୍ରିମ ଲିଡରଙ୍କର ନାମ ହେଉଛି ଆୟତୁଲ୍ଲା ସାୟଦ ଅଲି, ମୁଁ ସର୍ଟରେ ଲେଖୁଛି, ଖାମେନି। ପ୍ରେସିଡେଣ୍ଟ ଏବେ ଅଛନ୍ତି ଇରାନର ମସୁଦ ପେଜେଶକିଆନ। ଇରାନ ମୁଖ୍ୟତଃ ତିନୋଟି ରିବେଲ ଗ୍ରୁପକୁ ସପୋର୍ଟ କରିଥାଏ। ଗୋଟିଏ ହେଉଛି ହାଉତି, ଯାହାକି ୟେମେନ ଦେଶରେ ରହିଛନ୍ତି। ଦ୍ୱିତୀୟରେ ହାମାସ, ଯାହାକି ଗାଜା ପଟ୍ଟିରେ ରହିଛନ୍ତି ଏବଂ 3 ନମ୍ବରରେ ହେଜବୁଲ୍ଲା, ଯାହାକି ଲେବାନନରେ ସକ୍ରିୟ ଅଛନ୍ତି। ତ ଇଏ ଥିଲା ଇରାନ ସମ୍ପର୍କରେ। ଆପଣମାନେ ଟିକେ ଧ୍ୟାନ ଦେବେ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organization has declared Mpox as a global health emergency? କେଉଁ ଅର୍ଗାନାଇଜେସନ ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବେ ଏବେ ଡିକ୍ଲାର୍ଡ କରିଛି ନା, ୟାର ଆନ୍ସର ହେଇଯିବ କ'ଣ ନା WHO, World Health Organization ଏବେ ଡିକ୍ଲାର କରିଛି। ତେବେ WHO, ମନେ ରଖିବେ, ପ୍ରତିଷ୍ଠା ହେଇଥିଲା 1948ରେ। ଏବେ ଡାଇରେକ୍ଟର ଜେନେରାଲ ଅଛନ୍ତି ଟେଡ୍ରୋସ୍ ଗେବ୍ରେୟେସସ୍। ତେବେ ୟୁଏନ୍ ପ୍ରତିଷ୍ଠା ହେଇଥିଲା କେବେ ନା, ମନେ ରଖିଥିବେ, 1945ରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country has declared cholera outbreak recently? କେଉଁ କଣ୍ଟ୍ରିରେ କଲେରା ବା ହଇଜା ଦେଖାଦେଇଥିଲା ନା, ୟାର ଆନ୍ସର ହେଇଯିବ ସୁଡାନ। ଅପସନ ଏ ହେଇଯିବ ଏଠାରେ ସଠିକ ଆନ୍ସର। ସୁଡାନର କ୍ୟାପିଟାଲ ମନେ ରଖିବେ ଆପଣମାନେ, ଖାର୍ତୁମ। ଆଉ ଏଇ ସୁଦାନରେ ଗୃହଯୁଦ୍ଧ ହେବାରୁ ଆମ ଦେଶ ଭାରତ ଅପରେସନ କାବେରୀ ଲଞ୍ଚ କରିଥିଲା। ତ ଏହା ଏକ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, China has approved the construction of how many nuclear reactor worth $31 billion? 31 billion ବିନିମୟରେ ଚାଇନା କେତୋଟି ନ୍ୟୁକ୍ଲିୟର ରିଆକ୍ଟର ଏବେ ପ୍ରତିଷ୍ଠା କରିବା ପାଇଁ ଯାଉଛି ନା, ଏହାର ଆନ୍ସର ହେଇଯିବ ଅପସନ୍ ସି, 11ଟି ନ୍ୟୁକ୍ଲିୟର ରିଆକ୍ଟର ପ୍ରତିଷ୍ଠା କରିବ। ତେବେ ଚାଇନାର ପ୍ରେସିଡେଣ୍ଟଙ୍କ ନାମ ମନେ ରଖିବେ ଆପଣମାନେ, ସି ଜିନପିଙ୍ଗ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Sri Lanka recently granted visa free access to citizens of India and how many other nation? ଇଣ୍ଡିଆର ଟୁରିଷ୍ଟ ମାନଙ୍କ ପାଇଁ ବା ସିଟିଜେନ ମାନଙ୍କ ପାଇଁ, ନାଗରିକମାନଙ୍କ ପାଇଁ ଶ୍ରୀଲଙ୍କା ଏବେ ଭିସା ଫ୍ରି ଆକ୍ସେସ୍ ପ୍ରଦାନ କରିଛି। ତେବେ କ୍ୱେଶ୍ଚନ ଏଠାରେ ପଚାରିଛି, ଦେଖନ୍ତୁ, ଇଣ୍ଡିଆ ବ୍ୟତୀତ ଆଉ କେତୋଟି ଦେଶର ଏହି ଭିସା ଫ୍ରି ଆକ୍ସେସ୍ ମିଳିଛି ଶ୍ରୀଲଙ୍କା ଠାରୁ? ଏହାର ଆନ୍ସର ହେଇଯିବ ଅପସନ ସି, 34ଟି ଦେଶକୁ ମିଳିଛି। ତେବେ ଆପଣମାନଙ୍କ ପାଇଁ ଏକ କ୍ୱେଶ୍ଚନ୍ସ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଦେବେ। ରିସେଣ୍ଟଲି ଶ୍ରୀଲଙ୍କାର ନୂଆ ପ୍ରେସିଡେଣ୍ଟ ଏବଂ ପ୍ରାଇମ ମିନିଷ୍ଟର ଆପଏଣ୍ଟ ହେଇଛନ୍ତି, ତାଙ୍କର ନାମ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ଯେଉଁମାନେ ସଠିକ ଆନ୍ସର ଦେବେ, ମୁଁ ତାଙ୍କୁ ହାର୍ଟ ଦେଇଦେବି। ଠିକ ଅଛି, ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country recently implemented right to disconnect law allowing employees to disengage from work communication outside of their official hours? ଦେଖନ୍ତୁ, ରାଇଟ୍ ଟୁ ଡିସକନେକ୍ଟ ଯେଉଁ ଲ ଆସିଛି, ସେଥିରେ କ'ଣ ଲେଖା ହେଇଛି ନା, ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ଅଫିସିଆଲ ୱାର୍କ ଆୱାର ପରେ ସେମାନେ ଆଉ ଯେମିତି କାମ କରିବେ ନାହିଁ ବା ତାଙ୍କୁ ଏନଗେଜ କରିକି ରଖାଯାଇ ପାରିବ ନାହିଁ। ଏହି ଲଟି କେଉଁ କଣ୍ଟ୍ରି ଏବେ ଇମ୍ପ୍ଲିମେଣ୍ଟ କରିଛି, ରାଇଟ୍ ଟୁ ଡିସକନେକ୍ଟ ଲ? ନା, ମନେ ରଖିବେ, ଅଷ୍ଟ୍ରେଲିଆ କରିଛି। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ଅଷ୍ଟ୍ରେଲିଆ କଥା ଯଦି ଆମେ କହିବା, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ଆଉ ପିଏମ୍ ଅଛନ୍ତି ଅଷ୍ଟ୍ରେଲିଆର, ମନେ ରଖିବେ, ଏକ ଗୁରୁତ୍ୱପୂର୍ଣ୍ଣ, ଆନ୍ଥୋନି ଆଲବନିସ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Where was the world second largest diamond recently unearthed? ମାନେ ପୃଥିବୀରୁ ଏବେ ଖୋଳା ହେଇଛି ଏବଂ ଡିସ୍କଭର କରାଯାଇଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡ କେଉଁ ଜାଗାରେ ନା, ସେ ଜାଗାର ନାମ ହେଉଛି ବା ସେ କଣ୍ଟ୍ରିର ନାମ ହେଉଛି ବଟସ୍ୱାନା। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ମାଇନ୍ସର ନାମ ଯଦି ଆମକୁ ପଚାରେ, କେଉଁ ମାଇନ୍ସରୁ ଏହା ଉଦ୍ଧାର କରାଯାଇଛି ନା, ତାର ନାମ ହେଉଛି, ମନେ ରଖିବେ, କାରୋୱେ। ଆଉ ଏଇ ଯୋଉ ଡାଇମଣ୍ଡ, ଏଇ ଡାଇମଣ୍ଡର କ୍ୟାରଟ ଆପଣମାନେ ମନେ ରଖିବେ, 2492 କ୍ୟାରଟର ଡାଇମଣ୍ଡ ସେଠାରୁ ବାହାର କରାଯାଇଛି। ତେବେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ ଆସୁଥିବ, ଇଏ ଯଦି ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡ, ତାହେଲେ ଲାର୍ଜେଷ୍ଟ ଡାଇମଣ୍ଡ ୱାର୍ଲଡର କ'ଣ, ଯୋଉଟାକି ଖୋଳା ଯାଇଥିଲା ବା ଯୋଉଟାକି ପୃଥିବୀ ପୃଷ୍ଠରୁ ବାହାର କରାଯାଇଥିଲା? ମନେ ରଖିବେ, ଲାର୍ଜେଷ୍ଟ ଏଭର ଡାଇମଣ୍ଡ, ତାର କ୍ୟାରେଟ ହେଉଛି 3106 କ୍ୟାରେଟର ଡାଇମଣ୍ଡ, ଯାହାକି ସାଉଥ ଆଫ୍ରିକାର ଏକ ଖଣିରୁ ଏହାକୁ ବାହାର କରାଯାଇଥିଲା। ଆଉ ଯଦି ମସିହା କଥା ପଚାରେ, 1905ରେ ଏହାକୁ ଡିସ୍କଭର କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେମାନେ ଯିବା। ପଚାରିଛି, Which country recently appointed three new deputy prime minister? କେଉଁ କଣ୍ଟ୍ରି ଏବେ ନୂଆ ତିନି ଜଣ ଡେପୁଟି ପ୍ରାଇମ ମିନିଷ୍ଟରଙ୍କୁ ନିଯୁକ୍ତି ଦେଇଛି? ନା ୟାର ଆନ୍ସର ହେଇଯିବ ଅପସନ୍ ବି, ଭିଏତନାମ ନିଯୁକ୍ତି ଦେଇଛି। ସେ ତିନି ଜଣଙ୍କର ଫଟୋ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଭିଏତନାମର କ୍ୟାପିଟାଲ ମନେ ରଖିବେ ହାନୋଇ। କରେନ୍ସି ହେଉଛି ଭିଏତନାମିଜ ଡଙ୍ଗ। ପ୍ରେସିଡେଣ୍ଟ ହେଉଛନ୍ତି ଟୋ ଲାମ। ପିଏମ୍ ହେଉଛନ୍ତି ଫାମ୍ ମିନ୍ ଚେନ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which city in Nepal has been recognized by the WHO as the country's first healthy city? Question କ'ଣ ପଚାରିଛି, ନେପାଳର କେଉଁ ସିଟି ଏବେ WHO ଘୋଷଣା କରିଛି ପ୍ରଥମ ହେଲ୍ଦି ସିଟି ଭାବେ? ନା ୟାର ଆନ୍ସର ମନେ ରଖିବେ ଆପଣମାନେ, ଧୁଲିଖେଲ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ଇଏ ହେଉଛି ନେପାଳର ପ୍ରଥମ ହେଲ୍ଦି ସିଟି। ନେପାଳର କ୍ୟାପିଟାଲ ସିଏ ହେଉଛି କାଠମାଣ୍ଡୁ, ମନେ ରଖିବେ। ଏବଂ ସେ ଯୋଉ ଟୁରିଷ୍ଟ କ୍ୟାପିଟାଲ କଥା ନେପାଳର ପଚାରେ, ତାର ନାମ ହେଉଛି ପୋଖରା। ଏସିଆର ଫାଷ୍ଟ ଯଦି କ୍ୱେଶ୍ଚନ ଆସିପାରେ, ଏସିଆର ଫାଷ୍ଟ ହେଲ୍ଦି ସିଟି ସିଏ ହେଉଛି, ମନେ ରଖିବେ, ପୁଣେ ସିଟି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, A remote village in Iran recently recorded the highest temperature of how many degree Celsius? Question ପଚାରିଛି କ'ଣ ନା ଇରାନର ଏକ ରିମୋଟ ଭିଲେଜରେ ହାଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି, ତେବେ ତାହା କେତେ ଡିଗ୍ରୀ ସେଲସିୟସ? ମନେ ରଖିବେ, 82.2 ଡିଗ୍ରୀ ସେଲସିୟସ ସର୍ବାଧିକ ରେକର୍ଡ କରାଯାଇଛି। ତେବେ ଏହାକୁ ଏବେ ସାଇଣ୍ଟିଷ୍ଟ ମାନେ ଭେରିଫାଇ କରୁଛନ୍ତି। ଭେରିଫାଇ ଆସିଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The United Nation has launched a polio vaccination campaign in which region? କେଉଁ ରିଜନରେ ଏବେ United Nation polio vaccination campaign ଏବେ ଲଞ୍ଚ କରିଛି? ନା ତାର ଆନ୍ସର ହେଇଯିବ କ'ଣ ନା ଗାଜାରେ କରିଛି। ଅପସନ୍ ବି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ୱେଷ୍ଟ ବ୍ୟାଙ୍କ ଆଉ ଗାଜା, ଏଇ ଦୁଇଟି ଜାଗାକୁ ମିଶେଇକି କ'ଣ କୁହାଯାଏ ନା ପାଲେସ୍ତିନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, A Greek port city recently declared an emergency due to which of the following issues? ଏକ ଗ୍ରୀକ୍ ପୋର୍ଟ ସିଟି ଏବେ ରିସେଣ୍ଟଲି ଏମର୍ଜେନ୍ସି ଡିକ୍ଲେୟାର କରିଥିଲା, କ'ଣ କାରଣ ପାଇଁ ନା ଡେଡ୍ ଫିସ୍ କ୍ରାଇସିସ୍ ପାଇଁ। ମାଛ ଗୁଡ଼ିକ ମରିକି ଭାସୁଥିଲେ, ସେଥିପାଇଁ ଏମର୍ଜେନ୍ସି ଡିକ୍ଲେୟାର କରିଥିଲା ଗ୍ରୀକର ପୋର୍ଟ, ମନେ ରଖି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which three entities signed the Council of Europe Framework Convention on Artificial Intelligence and Human Rights, Democracy and the Rule of Law? ଦେଖନ୍ତୁ, ଏଆଇ ସମ୍ପର୍କରେ human rights, democracy and the rule of law କେଉଁ ତିନି ଏଣ୍ଟିଟିସ୍ ବା କେଉଁ ତିନି ସଂସ୍ଥା ଏବେ ମିଶିକି ସାଇନ୍ କରିଛନ୍ତି ବା ଚୁକ୍ତି ସ୍ୱାକ୍ଷର କରିଛନ୍ତି? ତାର ଆନ୍ସର ହେଇଯିବ କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ସ, ୟୁନାଇଟେଡ୍ କିଙ୍ଗଡମ୍ ଆଉ ୟୁରୋପିଆନ ୟୁନିୟନ। ଏଇ ତିନି ଏଣ୍ଟିଟିସ୍ ମିଶିକି ଏବେ artificial intelligence, human rights, democracy ଆଉ ରୁଲ୍ ଅଫ୍ ଲରେ ଫ୍ରେମୱାର୍କ କନଭେନସନରେ ସେମାନେ ସାଇନ୍ କରିଛନ୍ତି। ତେବେ ୟୁରୋପିଆନ ୟୁନିୟନ କଥା ଯଦି ଆମେମାନେ କହିବା, ଟୋଟାଲ 27ଟି ମେମ୍ବର କଣ୍ଟ୍ରି ରହିଛନ୍ତି ୟୁରୋପିଆନ ୟୁନିୟନର। ଏହାର ହେଡକ୍ୱାର୍ଟର ରହିଛି, ମନେ ରଖିବେ, ବ୍ରସେଲ୍ସ, ବେଲଜିୟମର କ୍ୟାପିଟାଲରେ ରହିଛି ଏହାର ହେଡକ୍ୱାର୍ଟର। ଆପଣମାନେ କନଫ୍ୟୁଜ ହେବେ ଏବେ, ନାଟୋର ବି ତ ହେଡକ୍ୱାର୍ଟର ରହିଛି ବ୍ରସେଲ୍ସରେ ନା? ଆପଣମାନେ ଠିକ କହୁଛନ୍ତି, ନାଟୋର ବି ରହିଛି ବ୍ରସେଲ୍ସରେ ହେଡକ୍ୱାର୍ଟର। କିନ୍ତୁ ନାଟୋର ଫୁଲ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଆଉ ଏଥିରେ 32ଟି ମେମ୍ବର କଣ୍ଟ୍ରି ରହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country has completed the first Arab nuclear power plant? କେଉଁ କଣ୍ଟ୍ରି ଏବେ ପ୍ରଥମ ଆରବ ନ୍ୟୁକ୍ଲିୟର ପ୍ଲାଣ୍ଟ ଏବେ ପ୍ରତିଷ୍ଠା କରିଛି? ନା ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ସି, ୟୁନାଇଟେଡ୍ ଆରବ ଏମିରେଟ୍ସ। ଏବଂ ସେଇ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ନାମ ହେଉଛି ବରଖା ନ୍ୟୁକ୍ଲିୟର ପ୍ଲାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Northern United 2024 exercise involves joint drills conducted by which two country? କେଉଁ ଦୁଇ କଣ୍ଟ୍ରି ମିଶିକି Northern United 2024 exercise ଏବେ କରିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ବି, ଚାଇନା ଆଉ ରଷିଆ ମିଶିକି ଏଇ ଏକ୍ସରସାଇଜ କରିଛନ୍ତି। କେଉଁ କେଉଁ ଏକ୍ସରସାଇଜ କରିଛନ୍ତି ନା ମନେ ରଖିବେ, ନାଭାଲ ଆଉ ଏୟାର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Palestine recently secured a seat at which significant international event? ଏକ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ପାଲେଷ୍ଟାଇନ ଏକ ସିଟ୍ ସିକ୍ୟୋର କରିଛି। ତେବେ ଏଠାରେ କ୍ୱେଶ୍ଚନ ପଚାରିଛି, କେଉଁ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଏଇ ସିଟ୍ ମିଳିଛି? ନା ତାର ଆନ୍ସର ହେଇଯିବ କ'ଣ ନା 79th UN general ଆସେମ୍ବଲିରେ ଏଇ ସିଟ୍ ମିଳିଛି। ତେବେ ଆପଣମାନେ ଏଇ ମ୍ୟାପ୍କୁ ଦେଖନ୍ତୁ। ପାଲେଷ୍ଟାଇନ କହିଲେ ଆପଣମାନେ ଯେଉଁ ଏଇ ଏରିଆଟାକୁ ଦେଖନ୍ତୁ, ୟାକୁ କୁହାଯାଏ ୱେଷ୍ଟ ବ୍ୟାଙ୍କ ଆଉ ଇଏ ହେଉଛି ଗାଜା ଷ୍ଟ୍ରିପ୍ ବା ଗାଜା ପଟ୍ଟି। ଏଇ ଦୁଇଟି ଏରିଆକୁ ମିଶିକି କୁହାଯାଏ ପାଲେଷ୍ଟାଇନ।
ଆଉ ରେଷ୍ଟ ଯୋଉ ରହିଲା, ଆପଣମାନେ ଏଠାରେ ଦେଖିପାରୁଛନ୍ତି, ରେଷ୍ଟ ଯୋଉ ରହିଲା, ୟାକୁ କୁହାଯାଏ ଇସ୍ରାଏଲ। ତ ଆଉ ଏକ କଥା ଆପଣମାନେ ମନେ ରଖିବେ, ଏକ ଗୁରୁତ୍ୱପୂର୍ଣ୍ଣ କଥା ପାଲେଷ୍ଟାଇନ ସମ୍ପର୍କରେ। ପାଲେଷ୍ଟାଇନ ଏକ ପରମାନେଣ୍ଟ ମେମ୍ବର ନୁହେଁ ୟୁଏନ୍ର, ଆପଣମାନେ ମନେ ରଖିବେ। ଜଷ୍ଟ ପରମାନେଣ୍ଟ ଅବଜର୍ଭର ଷ୍ଟେଟ୍ ହେଉଛି ପାଲେଷ୍ଟାଇନ, ଆପଣମାନେ ଟିକେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country is set to elect its judge as part of a ground breaking judicial reform? ଦେଖନ୍ତୁ, ଏଠାରେ ସେ କ୍ୱେଶ୍ଚନ ପଚାରିଛି, କେଉଁ କଣ୍ଟ୍ରି ତାଙ୍କର ଜଜ୍ ମାନଙ୍କୁ ଇଲେକ୍ସନ ଦ୍ୱାରା ଇଲେକ୍ଟ କରିବ ବା ନିର୍ବାଚିତ କରାଇବ? ନା ୟାର ଆନ୍ସର ହେଇଯିବ କ'ଣ ନା ମେକ୍ସିକୋ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ରିସେଣ୍ଟଲି ଏଇ ମେକ୍ସିକୋର ଜଣେ ମହିଳା ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି, ତାଙ୍କର ନାମ ହେଉଛି କ୍ଲାଉଡିଆ ସେନବମ୍। ଏ ପୂର୍ବରୁ ମେକ୍ସିକୋ ସିଟିର ମେୟର ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which two countries are among the last remaining nations where polio is still considered endemic? Endemic ମାନେ ଏପର୍ଯ୍ୟନ୍ତ ମଧ୍ୟ ସେଇ ଦେଶରେ ରହିଥିବା ଯେଉଁ ରୋଗଟି, ଡିଜିଜ୍, ତାକୁ କୁହାଯାଏ ଏଣ୍ଡେମିକ୍। ଶେଷ ପର୍ଯ୍ୟାୟରେ ରହିଛି ବି ଆପଣମାନେ କହିପାରିବେ। ତ କେଉଁ ଦୁଇ କଣ୍ଟ୍ରିରେ ଏପର୍ଯ୍ୟନ୍ତ ପୋଲିଓ ରହିଅଛି? ନା ଏହାର ଆନ୍ସର ହେଇଯିବ ଆଫଗାନିସ୍ତାନ ଆଉ ପାକିସ୍ତାନ। ଅପସନ୍ ବି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ଆଉ ଏକ କଥା ଆପଣମାନେ ମନେ ରଖନ୍ତୁ, ନାଇଜେରିଆ ଦେଶରେ ଦୀର୍ଘ 4 ବର୍ଷ ହେଲାଣି ଗୋଟିଏ ବି ପୋଲିଓ କେସେସ୍ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତାକୁ ମଧ୍ୟ ଆପଣମାନେ ଟିକେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The World Bank is set to provide 2 billion to which country for reform? କେଉଁ କଣ୍ଟ୍ରିକୁ ରିଫର୍ମ କରିବା ପାଇଁ 2 ବିଲିୟନ ଡଲାର ୱାର୍ଲଡ ବ୍ୟାଙ୍କ ଏବେ ପ୍ରଦାନ କରିବା ପାଇଁ ଯାଉଛି? ନା ତାର ଆନ୍ସର ହେଇଯିବ କ'ଣ ନା ବାଂଲାଦେଶ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ଆପଣମାନେ ଏଇ ଫଟୋରେ ଯୋଉ ଦେଖୁଛନ୍ତି, ଇଏ ବାଂଲାଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଇଏ ହେଉଛନ୍ତି କେୟାରଟେକର ପିଏମ୍ ମହମ୍ମଦ ୟୁନୁସ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦେଖନ୍ତୁ, Which country was recently declared the first leprosy free nation? କେଉଁ କଣ୍ଟ୍ରି ଏବେ ଡିକ୍ଲାର କରାଯାଇଛି WHO ଦ୍ୱାରା ପ୍ରଥମ କୁଷ୍ଠ ଫ୍ରି ଦେଶ ଭାବେ? ନା ୟାର ଆନ୍ସର ହେଇଯିବ ଜର୍ଡାନ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ଜର୍ଡାନର କ୍ୟାପିଟାଲ ମନେ ରଖିବେ ଆପଣମାନେ ଅମାନ ଆଉ ପିଏମ୍ ହେଉଛନ୍ତି ଜାଫର ହାସନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which US state recently enacted a law to restrict student smartphone use in school? ସ୍କୁଲରେ ସ୍ମାର୍ଟଫୋନ୍ ୟୁଜ୍ କରିପାରିବେନି ବୋଲି ୟୁଏସ୍ର କେଉଁ ଷ୍ଟେଟ୍ ଏବେ ନୂଆ ନିୟମ ଆଣିଛି? ନା ତାର ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, କାଲିଫର୍ଣ୍ଣିଆ ଆଣିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, During a recent visit to Lao PDR, the Prime Minister was welcomed by which official? Question ପଚାରିଛି, ପ୍ରଧାନମନ୍ତ୍ରୀ ମୋଦି ଏବେ ଲାଓ ପିଡିଆରକୁ ଗସ୍ତ କରିଥିଲେ, ତ ତାଙ୍କୁ କେଉଁ ଅଫିସିଆଲ welcome କରିଥିଲେ, ସ୍ୱାଗତ କରିଥିଲେ? ନା ତାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ବିଲୟ ଭଙ୍ଗ ବଦକମ। ଇଏ ହେଉଛନ୍ତି ଲାଓ ପିଡିଆର ର ହୋମ ମିନିଷ୍ଟର। ଇଏ ସ୍ୱାଗତ କରିଥିଲେ ପିଏମ୍ ମୋଦିଙ୍କୁ। ତେବେ ଆପଣମାନେ ଏବେ କନଫ୍ୟୁଜ ହେବେ, ଲାଓ ପିଡିଆର କ'ଣ? ନା ଲା ଓ ପିଡିଆର ହେଉଛି ଲାଓସ ଦେଶର ଆଉ ଏକ ନାମ। ପିଡିଆର ର ଫୁଲ ଫର୍ମ ହେଉଛି ପିପୁଲ୍ସ ଡେମୋକ୍ରାଟିକ ରିପବ୍ଲିକ। ତାଙ୍କର ଫରେନ୍ ମିନିଷ୍ଟରଙ୍କ ନାମ ହେଉଛି, ମନେ ରଖିବେ ଆପଣମାନେ, ସାଲେମୁକ୍ସା କମାସିଟ। ଆଉ ତାଙ୍କର ପିଏମଙ୍କର ନାମ, ଆମର ପ୍ରଧାନମନ୍ତ୍ରୀ ଯାଇକି ତାଙ୍କ ପିଏମ କୁ ଦେଖା କରିଥିଲେ ବା ସାକ୍ଷାତ କରିଥିଲେ, ତାଙ୍କର ନାମ ଗୁରୁତ୍ୱପୂର୍ଣ୍ଣ ହେଇପଡୁଛି, ମନେ ରଖିବେ, ସନେକ୍ସେ, ଚାଲୁନି କାହିଁକି, ସନେକ୍ସେ ସିଫାଣ୍ଡନ। ଆଉ ଲାଓସର ପ୍ରେସିଡେଣ୍ଟ ହଉଛନ୍ତି ଥଙ୍ଗାଲୁନ ସିଜୋଉଲିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ମାନେ, Who is serving as the Prime Minister of Singapore? PM Modi met him during Singapore visit. କ୍ୱେଶ୍ଚନରେ ପଚାରିଛି, ଏବେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି, ଯାହାଙ୍କୁ ସିଙ୍ଗାପୁର ଭିଜିଟ୍ ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ କରିଥିଲେ? ନା ତାଙ୍କର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଲରେନ୍ସ ୱଙ୍ଗ ଅଛନ୍ତି ଏବେ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ। What is the location of eighth edition of the India Kazakhstan joint military exercise Kazind 2024? କ୍ୱେଶ୍ଚନରେ ପଚାରିଛି, ଅଷ୍ଟମ ଏଡିସନର ଇଣ୍ଡିଆ ଆଉ କାଜାକିସ୍ତାନ ଯୋଉ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରନ୍ତି, ତାର ନାମ ମନେ ରଖିବେ ଆପଣମାନେ, କାଜିନ୍ଦ। ତ ଏଇ କାଜିନ୍ଦ କେଉଁ ଜାଗାରେ ହୋଷ୍ଟ ହେଇଥିଲା? ନା ମନେ ରଖିବେ, ଏହା ଉତ୍ତରାଖଣ୍ଡରେ ହୋଷ୍ଟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was on an official visit to India as the Crown Prince of Abu Dhabi? ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆବୁଧାବିର ଏବେ କ୍ରାଉନ୍ ପ୍ରିନ୍ସ କିଏ ଅଛନ୍ତି? ନା ମନେ ରଖିବେ, ତାଙ୍କ ନାମ ହେଉଛି ଶେଖ ଖଲିଦ ବିନ୍ ମହମ୍ମଦ ବିନ୍ ଜାୟଦ ଅଲ ନାହିୟାନ। ଅପସନ୍ ବି ହେଇଯିବ ଏଠାରେ ସଠିକ ଆନ୍ସର।
ଇଏ ହେଉଛନ୍ତି ସେଇ ଆବୁଧାବିର କ୍ରାଉନ୍ ପ୍ରିନ୍ସ, ଆମ ଦେଶର ପ୍ରଧାନମନ୍ତ୍ରୀକୁ ଆସିକି ଭେଟୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, During his visit to the US, which important diplomatic meeting will Prime Minister Narendra Modi attend? Narendra Modi US ଭିଜିଟ୍ରେ ଯାଇଥିଲେ, ତ ସେଇ ସମୟରେ କେଉଁ ଇମ୍ପୋର୍ଟାଣ୍ଟ ଡିପ୍ଲୋମାଟିକ୍ ମିଟିଂରେ ସେ ଯୋଗ ଦେଇଥିଲେ ନା ମନେ ରଖିବେ, ସେଇ ଡିପ୍ଲୋମାଟିକ୍ ମିଟିଂ ହେଉଛି କ୍ୱାଡ। କ୍ୱାଡ ଗଠନ ହେଇଥିଲା, ଆପଣମାନେ ମନେ ରଖିବେ, 2007ରେ ଗଠନ ହେଇଥିଲା। କେଉଁ କେଉଁ ଦେଶ ସବୁ ଏଥିରେ ମେମ୍ବର ଅଛନ୍ତି ନା ଆମ ଦେଶ ଭାରତ, ୟୁଏସଏ, ଜାପାନ ଆଉ ଅଷ୍ଟ୍ରେଲିଆ। କୋଉଥିପାଇଁ କ୍ୱାଡ ଗଠନ କରାହେଇଛି ନା ଆପଣମାନେ କହିପାରିବେ, ଚାଇନାକୁ କାଉଣ୍ଟର କରିବା ପାଇଁ ବିଶେଷ କରି କ୍ୱାଡ ଗଠନ କରାଯାଇଛି। ତେବେ ବାକି ସମିଟ୍ କଥା ଯଦି ଆମେମାନେ କହିବା, ବ୍ରିକ୍ସ ସମିଟ୍ 2024ରେ ହୋଷ୍ଟ କରିଥିଲା କିଏ ନା ରଷିଆ କରିଥିଲା। G7 summit Italy କରିଥିଲା। ଏସିଆନ୍ ସମିଟ୍ ଲାଓସ୍ ବା ଲାଓପିଡିଆ ଆୟୋଜିତ କରିଥିଲା। ଆଉ କ୍ୱାଡ ସମିଟ୍ କଥା ଆମେମାନେ ଯେମିତି ଚର୍ଚ୍ଚା କଲେ, ୟୁଏସଏ ଏହାକୁ ଆୟୋଜିତ କରିଥିଲା। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, PM Modi arrived in Bandar Seri Begawan on an official visit at the invitation of which leader? କେଉଁ ଲିଡରଙ୍କର ଇନଭାଇଟେସନ ପାଇଁ ପିଏମ୍ ମୋଦି ବନ୍ଦାର ସେରି ବାଗବାନକୁ ଅଫିସିଆଲ ଭିଜିଟରେ ଯାଇଥିଲେ ନା ୟାର ଆନ୍ସର ହେଇଯିବ କ'ଣ ନା ଅପସନ ସି, ବନ୍ଦାର ସେରି ବାଗବାନ। ଏଠାରେ ଯୋଉ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ବ୍ରୁନେଇର କ୍ୟାପିଟାଲ, ମନେ ରଖିବେ। ତ ବ୍ରୁନେଇର ଯିଏ ଏବେ ସୁଲତାନ ଆଉ ପିଏମ୍ ଅଛନ୍ତି, ତାଙ୍କର ନାମ ହେଉଛି ହାସନାଲ ବୋଲକିଆ। ତ ୟାଙ୍କର ଇନଭିଟେସନରେ ପିଏମ୍ ମୋଦି ତାଙ୍କ ଦେଶକୁ ଯାଇଥିଲେ। ଏବେ କ୍ୱେଶ୍ଚନ କ'ଣ ପଚାରିପାରେ ନା ବ୍ରୁନେଇର ଏବେ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ତାଙ୍କର ନାମ ହେଉଛି ସୁଲତାନ ହାଜି ହାସନାଲ ବୋଲକିଆ। ଆପଣମାନେ ଫଟୋରେ ତାଙ୍କୁ ଏଠାରେ ଦେଖିପାରୁଛନ୍ତି। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In 2024, India surpassed which country to claim third spot in the Asia Power Index? Asia power ଇଣ୍ଡେକ୍ସରେ ଆମ ଦେଶ ଭାରତ କେଉଁ କଣ୍ଟ୍ରିକୁ ପଛରେ ପକାଇ ଦେଇଛି ନା ଏହାର ଆନ୍ସର ହେଇଯିବ କ'ଣ ନା ଜାପାନ। ଜାପାନକୁ ପଛରେ ପକାଇକି ଆମ ଦେଶ ଭାରତ ଏବେ 3 ନମ୍ବର ସ୍ଥାନକୁ ଆସିଛି। ଆପଣମାନେ ଏଠାରେ ଦେଖି ମଧ୍ୟ ପାରୁଛନ୍ତି, ପ୍ରଥମରେ ରହିଛି ୟୁଏସ୍ଏ, ଦ୍ୱିତୀୟରେ ରହିଛି ଚାଇନା, ତୃତୀୟରେ ରହିଛି ଆମ ଦେଶ ଭାରତ ଏବଂ ଚତୁର୍ଥରେ ରହିଛି ଜାପାନ। ତେବେ ଜାପାନ କଥା ଯଦି ଆମେମାନେ କହିବା, ଏଇ ଜାପାନର ନୂଆ ପ୍ରଧାନମନ୍ତ୍ରୀ ଏବେ ଆପଏଣ୍ଟ ହେଇଛନ୍ତି। ତାଙ୍କର ନାମ ହେଉଛି, ମନେ ରଖିବେ, ଶିଗେରୁ ଇଶିବା। ପୂର୍ବରୁ ଥିଲେ ବା ଇଏ ରିପ୍ଲେସ୍ କରିବେ କାହାକୁ? ଫୁମିଓ କିଶିଦାଙ୍କୁ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, The UAE and India recently signed an MOU to strengthen cooperation in which sector? କେଉଁ ସେକ୍ଟରରେ କୋଅପରେସନ ବଢ଼ାଇବା ପାଇଁ ୟୁଏଇ ଆଉ ଇଣ୍ଡିଆ ଏବେ ଏମ୍ଓୟୁ ସାଇନ୍ କରିଛନ୍ତି ନା ତାର ଆନ୍ସର ହେଇଯିବ କ'ଣ ନା public sector audit. Public sector ଅଡିଟ୍ରେ ଆହୁରି ଭଲ କରିବା ପାଇଁ ୟୁଏଇ ଆଉ ଇଣ୍ଡିଆ ପରସ୍ପର ଚୁକ୍ତି କରିଛନ୍ତି। ଆପଣମାନେ ଫଟୋରେ ଯାହାକୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମ ଦେଶର କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ। ଆଉ ସିଏଜି ହେଉଛି ଏକ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଯେଉଁଥିରେ କି ଆମ ସମ୍ବିଧାନର ଆର୍ଟିକିଲ 148ରେ ମେନସନ୍ କରାଯାଇଛି। ତେଣୁ ଏହାକୁ ଆପଣମାନେ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, The Indian Army contingent recently depart for which joint military exercise with Oman? Oman ସହିତ ଇଣ୍ଡିଆନ୍ ଆର୍ମି କେଉଁ ଯୁଦ୍ଧାଭ୍ୟାସ କରିବ ନା ତାର ଆନ୍ସର ହେଇଛି ଅଲ୍ ନାଗା ଭି। ଅପସନ୍ ଏ ହେଇଯିବ ଏଠାରେ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା, Where is S Jaishankar attending the first India Gulf Cooperation Council ବା GCC FM meet? ପ୍ରଥମ ଭାରତ ଏବଂ ଗଲ୍ଫ କୋଅପରେସନ କାଉନସିଲ କେଉଁଠାରେ ଏବେ ଆୟୋଜିତ ହେଇଥିଲା ନା ମନେ ରଖିବେ, ଏହା ସାଉଦି ଆରବର କ୍ୟାପିଟାଲ ରିୟାଦରେ ଆୟୋଜିତ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India is set to open how many new consulates in the United States? United ଷ୍ଟେଟ୍ସରେ ଆମ ଦେଶ ଭାରତ କେତୋଟି କନସୁଲେଟ୍ସ ଖୋଲିବା ପାଇଁ ଯାଉଛି ନା ମନେ ରଖିବେ, ଦୁଇଟି ଖୋଲିବା ପାଇଁ ଯାଉଛି। ଅପସନ୍ ବି ହେଇଯିବ ଏଠାରେ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India has invited foreign diplomats to observe elections in which region? ଆମ ଦେଶ ଭାରତର କେଉଁ ରିଜନରେ ଇଲେକ୍ସନ ହେଉଥିଲା ଏବଂ ସେଥିପାଇଁ ଆମ ଦେଶ ଭାରତ ଇନଭାଇଟ୍ କରିଥିଲା ଫରେନ୍ ଡିପ୍ଲୋମାଟ୍ସ ଗୁଡ଼ିକୁ ଆଜ୍ ଏ ଅବଜର୍ଭର ଭାବେ ନା ୟାର ଆନ୍ସର ହେଇଯିବ ଜାମ୍ମୁ କାଶ୍ମୀର। ଅପସନ୍ ବି ହେଇଯିବ ଏଠାରେ ସଠିକ ଆନ୍ସର। ତେବେ ଏବେ ଯେଉଁ ରିସେଣ୍ଟଲି ହରିୟାଣା ଆଉ ଜାମ୍ମୁ କାଶ୍ମୀରରେ ଜେନେରାଲ ଇଲେକ୍ସନ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକରେ ହେଇଥିଲା, ତାର ରେଜଲ୍ଟ ଏଠାରେ ଦେଖିପାରିବେ। ଟୋଟାଲ ସିଟ୍ ବା ଆସେମ୍ବଲି କନଷ୍ଟିଚୁଏନ୍ସିରେ 90ଟିରେ ଭୋଟ ଗ୍ରହଣ ହେଇଥିଲା ହରିୟାଣାରେ। ସେହିପରି 90ଟି ସିଟ୍ରେ ଜାମ୍ମୁ କାଶ୍ମୀରରେ ଭୋଟ ଗ୍ରହଣ ହେଇଥିଲା। ହରିୟାଣା କଥା ଯଦି ଆମେମାନେ କହିବା, ବିଜେପି 48 ସିଟ୍ରେ ୱିନ୍ କରିଛି ଏବଂ ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ 42ଟି ସିଟ୍ରେ ଜାମ୍ମୁ କାଶ୍ମୀରରେ ୱିନ୍ କରିଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ସିଟ୍ ସଂଖ୍ୟାକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା OSSC seat ସଂଖ୍ୟା ହିଁ ପଚାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which country issued the world's first stamp featuring Lord Ram? କେଉଁ କଣ୍ଟ୍ରି ଏବେ ଇସ୍ୟୁ କରିଛି ଲର୍ଡ ରାମଙ୍କ ଷ୍ଟାମ୍ପ? ମନେ ରଖିବେ, ଲାଓସ ଇସ୍ୟୁ କରିଛି। ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, India has exported its first GI tag fig juice to which country? Fig juice ମାନେ ମନେ ରଖିବେ, ଡିମିରି ଫଳର ଜୁସ୍କୁ କୁହାଯାଏ ଫିଗ୍ ଜୁସ୍। ତ ଫିଗ୍ ଜୁସ୍ କେଉଁ ରାଜ୍ୟରେ ଜିଆଇ ଟ୍ୟାଗ ପାଇଛି ନା ଇଏ ହେଉଛି ମହାରାଷ୍ଟ୍ର। ଆପଣମାନେ ଟିକେ ଧ୍ୟାନ ଦେବେ। ତ ଇଣ୍ଡିଆ କାହାକୁ ଏକ୍ସପୋର୍ଟ କରିବ ନା ମନେ ରଖିବେ, ୟୁରୋପିଆନ କଣ୍ଟ୍ରି ପୋଲାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ଯାଉଛି ଜିଆଇ ଟ୍ୟାଗ୍ଡ ଫିଗ୍ ଜୁସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, India and Maldives have renewed an MOU to train how many civil service officer? India ଆଉ ମାଲଦୀପ ଏବେ ପୁଣି ରିନ୍ୟୁ କରିଛନ୍ତି ତାଙ୍କର ଚୁକ୍ତିକୁ ଏବଂ ସିଭିଲ ସର୍ଭିସ ଅଫିସର ମାନଙ୍କୁ ମାଲଦୀପର ଟ୍ରେଣ୍ଡ କରିବା ପାଇଁ ଯାଉଛନ୍ତି। ତ କେତେ ଅଫିସରଙ୍କୁ ସେ ଟ୍ରେଣ୍ଡ କରିବେ ଏଠାରେ ପଚାରିଛି ନା 1000 ଜଣଙ୍କୁ କରିବେ। ଅପସନ୍ ସି ହେଇଯିବ ଏଠାରେ ସଠିକ ଆନ୍ସର। ମାଲଦୀପର ପ୍ରେସିଡେଣ୍ଟଙ୍କର ନାମ ଆପଣମାନେ ଜାଣିଥିବେ, ମହମ୍ମଦ ମୁଇଜୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଚାରିଛି, Google has expanded its AI Overviews feature to which of the following countries? Google କେଉଁ ଦେଶ ଗୁଡ଼ିକରେ ଏବେ AI ଓଭରଭ୍ୟୁଜ୍ ଫିଚର ଲାଗୁ କରିଛି ନା ଆମ ଇଣ୍ଡିଆ ସମେତ ଆଉ ପାଞ୍ଚଟି ଦେଶ, ତାମାନେ ସର୍ବମୋଟ ଛଅଟି ଦେଶରେ ଗୁଗୁଲ AI overview feature ଏବେ ଲାଗୁ କରିଛି। ତ ଗୁଗୁଲ କଥା ଯଦି ଆମେମାନେ କହିବା, ଗୁଗୁଲର ସିଇଓ ଅଛନ୍ତି ଏବେ ସୁନ୍ଦର ପିଚାଇ। ଆଉ ଇଣ୍ଡିଆ କଥା ଯଦି ଆମେମାନେ କହିବା, ଇଣ୍ଡିଆର ହେଡ୍ ସିଏ ହେଉଛନ୍ତି ସଞ୍ଜୟ ଗୁପ୍ତା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India has sent how many kilograms of anti cancer drug to Syria? ସିରିଆର capital ମନେ ରଖିବେ ଡମାସ୍କସ୍। ତ ଇଣ୍ଡିଆ କେତେ କିଲୋଗ୍ରାମର ଆଣ୍ଟି କ୍ୟାନ୍ସର ଡ୍ରଗ୍ ସିରିଆକୁ ପଠେଇଛି ନା 1400 କେଜିର ଆଣ୍ଟି କ୍ୟାନ୍ସର ଡ୍ରଗ୍ ପଠେଇଛି। ଅପସନ୍ ସି ହେଇଯିବ ଏଠାରେ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, During Prime Minister Modi's visit to Poland, he held bilateral talks to which leader? PM Modi Poland visit କରିଥିଲେ। ତେବେ ବାଇଲେଟ୍ରାଲ ଟକ୍ କେଉଁ ଲିଡର ମାନଙ୍କ ସହିତ ହେଇଥିଲା ନା ପ୍ରେସିଡେଣ୍ଟ ଆନ୍ଦ୍ରେଜ ଡୁଡା ଆଉ ପ୍ରାଇମ ମିନିଷ୍ଟର ଡୋନାଲ୍ଡ ଟସ୍କ, ଏମାନଙ୍କ ସହିତ ପିଏମ୍ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ତେବେ ନାମ ଆପଣମାନେ ମନେ ରଖିବେ, ପୋଲାଣ୍ଡର ପ୍ରେସିଡେଣ୍ଟ ସିଏ ହେଉଛନ୍ତି ଆନ୍ଦ୍ରେଜ ଡୁଡା ଆଉ ପ୍ରାଇମ ମିନିଷ୍ଟର ହେଉଛନ୍ତି ଡୋନାଲ୍ଡ ଟସ୍କ। ପୋଲାଣ୍ଡର କ୍ୟାପିଟାଲ ୱାର୍ସୋ, କରେନ୍ସି ହେଉଛି ଜ୍ଲୋଟି। ଏଠାରେ ଦେଖନ୍ତୁ, ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ କଥା କହିଛି। ଇଏ ହେଉଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି। ତେବେ ତାଙ୍କର ନୂଆ ଏବେ ପିଏମ୍ ଯୋଉ ହେଇଛନ୍ତି, ତାଙ୍କର ନାମ ହେଉଛି ମାଇକେଲ ବାର୍ନିୟର। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପଚାରିଛି, India and USA sign the Security of Supply Arrangement, SOSA agreement to ensure the supply of what? Question ପଚାରିଛି, ଇଣ୍ଡିଆ ଆଉ ୟୁଏସ୍ ଏବେ ସାଇନ୍ କରିଛନ୍ତି Security of Supply Agreement, SOSA agreement ଯାହାକୁ କୁହାଯାଏ, କୋଉଥିପାଇଁ ନା ଡିଫେନ୍ସ ଇକ୍ୱିପମେଣ୍ଟ ପାଇଁ ଏହାକୁ ସାଇନ୍ କରିଛନ୍ତି। ତ ଆମର ଆନ୍ସର ଏଠାରେ କ'ଣ ହେଇଯିବ ନା ଅପସନ୍ ବି। ପରବର୍ତ୍ତୀ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, Prime Minister Modi presented Bhishma Cube to which country for medical aid? ଦେଖନ୍ତୁ, ଭୀଷ୍ମର ଫୁଲ୍ ଫର୍ମ ଏଠାରେ ଟିକେ ମିଷ୍ଟେକ୍ ଅଛି, ଆପଣମାନେ ଟିକେ କରେକ୍ଟ କରିଦେବେ। ଏଠାରେ ଆଉ ଏକ ଏଚ୍ ହେବ, ଏସ୍ ପରେ ଏଚ୍ ହେବ, ନହେଲେ ଆପଣମାନେ ଏଠାରେ ମଧ୍ୟ ଦେଖିପାରିବେ, ଏଠାରେ ଠିକ୍ ଲେଖା ହେଇଛି। ତ ଭୀଷ୍ମର ଫୁଲ୍ ଫର୍ମ ମୁଁ ଆପଣମାନଙ୍କୁ ଲେଖିଦେଉଛି, ଭାରତ ହେଲ୍ଥ ଇନିସିଏଟିଭ ଫର୍ ସହଯୋଗ ହିତ ଆଣ୍ଡ ମୈତ୍ରୀ। ଇଏ ହେଉଛି ଭୀଷ୍ମର ଫୁଲ୍ ଫର୍ମ। ତ medical care, disaster affected area ଆଉ କନଫ୍ଲିକ୍ଟ ଜୋନ୍, ଏଥିପାଇଁ ଏଇ ଯୋଉ ଭୀଷ୍ମ କ୍ୟୁବକୁ ତିଆରି କରାଯାଇଛି ଆଉ ଏହାକୁ ଦିଆଯାଇଛି, ୟୁକ୍ରେନକୁ ଦିଆଯାଇଛି। ୟୁକ୍ରେନର ପ୍ରେସିଡେଣ୍ଟଙ୍କର ନାମ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ତାଙ୍କର ନାମ ହେଉଛି ଭୋଲୋଦିମିର ଜେଲେନ୍ସ୍କି ଆଉ କ୍ୟାପିଟାଲ ହେଉଛି କିଭ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India and Indonesia have strengthened their collaboration in which area? Indonesia କଥା ଯେତେବେଳେ ଆସୁଛି, ଆପଣମାନେ ମନେ ରଖିବେ, ଇଏ ସବୁଠାରୁ ଅଧିକ ପରିମାଣରେ ପାମ୍ ଅଏଲ ପ୍ରଡ୍ୟୁସ୍ କରିଥାଏ। ତ ଇଣ୍ଡିଆ ଆଉ ଇଣ୍ଡୋନେସିଆ ଏବେ କେଉଁ କ୍ଷେତ୍ରରେ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ କୋଲାବୋରେସନ କରିଛନ୍ତି ନା ତାର ଆନ୍ସର ହେଇଯିବ କ'ଣ ନା ଆଣ୍ଟି ଟେରୋରିଜିମ୍। ଅପସନ୍ ବି ହେଇଯିବ ଏଠାରେ ସଠିକ ଆନ୍ସର। ଆଉ ତାଙ୍କର ପ୍ରେସିଡେଣ୍ଟ ବା ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଅଛନ୍ତି ପ୍ରାବୋୱୋ ସୁବିଆଣ୍ଟୋ, ଟିକେ ମନେ ରଖିବେ ଏହା। ପରବର୍ତ୍ତୀ question, IIT Delhi has opened its first international campus in which city? IIT Delhi ଏବେ ଓପନ୍ କରିଛି ତାଙ୍କର ପ୍ରଥମ ଇଣ୍ଟରନ୍ୟାସନାଲ କ୍ୟାମ୍ପସ୍ କେଉଁ ସିଟିରେ? ନା ମନେ ରଖିବେ, ଏହା କରିଛି ଆବୁଧାବିରେ। ତ ଏହା ପୂର୍ବରୁ ସବୁଠାରୁ ପ୍ରଥମ ଆଇଆଇଟି ମାଡ୍ରାସ ଫରେନରେ କ୍ୟାମ୍ପସ୍ ଆରମ୍ଭ କରିଥିଲା, ତାହା ରହିଛି ଜାଞ୍ଜିବର, ତାଞ୍ଜାନିଆ କଣ୍ଟ୍ରିରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, South Africa has announced a Trusted Tour Operator Scheme, TTOS, to attract tourist from which country? କେଉଁ କଣ୍ଟ୍ରିର ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସାଉଥ ଆଫ୍ରିକା ଏବେ Trusted Tour Operator Scheme, TTOS ଏବେ ଲଞ୍ଚ କରିଛି? ନା ୟାର ଆନ୍ସର ମନେ ରଖିବେ, ଇଣ୍ଡିଆ। ଇଣ୍ଡିଆର ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସାଉଥ ଆଫ୍ରିକା ଏବେ ଆନାଉନ୍ସ କରିଛି ଟ୍ରଷ୍ଟେଡ ଟୁର୍ ଅପରେଟର ସ୍କିମ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India has sent humanitarian aid to which of the following country? ଏବେ ରିସେଣ୍ଟଲି ଏ ଅପସନ୍ ଗୁଡ଼ିକ ମଧ୍ୟରୁ ବି ଆପଣମାନେ କହିପାରିବେ, ଇଣ୍ଡିଆ କେଉଁ ଦେଶ ଗୁଡ଼ିକୁ ହ୍ୟୁମାନିଟେରିଆନ ଏଡ୍ ପଠେଇଛି? ନା ତାର ଆନ୍ସର ହେଇଯିବ ଜିମ୍ବାୱେ, ଜାମ୍ବିଆ ଆଉ ମାଲାୱି। ଅପସନ୍ ଏ ହେଇଯିବ ଏଠାରେ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Nepal has recently joined the International Solar Alliance as which number member? କେତେତମ ମେମ୍ବର ଭାବେ ନେପାଳ ଏବେ ରିସେଣ୍ଟଲି ଜଏନ୍ କରିଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସକୁ? ମନେ ରଖିବେ, ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। 101ତମ ମେମ୍ବର ଭାବେ ଏବେ ନେପାଳ ଜଏନ୍ କରିଛି। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ହେଡକ୍ୱାର୍ଟର ରହିଛି ଗୁରୁଗ୍ରାମ ଠାରେ, ହରିୟାଣା ଠାରେ। ଆଉ ଡିଜି ଅଛନ୍ତି, ମନେ ରଖିବେ, ଅଜୟ ମାଥୁର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Operation Chakra 3 is a joint effort by which two agency to dismantle a cyber crime network? ଏକ ସାଇବର କ୍ରାଇମ୍ ନେଟୱାର୍କକୁ ଡିସମେଣ୍ଟାଲ, ଅଚଳ କରିବା ପାଇଁ ଅପରେସନ ଚକ୍ର 3 କେଉଁ ଦୁଇ ଏଜେନ୍ସି ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି? ନା ତାର ଆନ୍ସର ହେଇଯିବ କ'ଣ ନା ସିବିଆଇ ଆଉ ଏଫବିଆଇ। ସିବିଆଇର ଫୁଲ୍ ଫର୍ମ ଆପଣମାନେ ମନେ ରଖନ୍ତୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏଫବିଆଇର ଫୁଲ୍ ଫର୍ମ, ଯାହାକି American agency, Federal Bureau of Investigation। ଆଉ ଏଠାରେ ଯେଉଁ ଦେଖୁଛନ୍ତି ଆପଣମାନେ ଏନ୍ଏସ୍ଏ, ଏନ୍ଏସ୍ଏର ଫୁଲ୍ ଫର୍ମ ମନେ ରଖିବେ, ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି। ସିବିଆଇ କଥା ଯଦି ଆମେମାନେ କହିବା, ସିବିଆଇ ସର୍ବପ୍ରଥମେ ପ୍ରତିଷ୍ଠା ହେଇଥିଲା 1963ରେ। ଆଉ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏହା ପ୍ରଥମେ ହେଇଥିଲା 1964ରେ। ଏନ୍ଆଇଏ ମନେ ରଖନ୍ତୁ, ଏହା ପ୍ରଥମେ ପ୍ରତିଷ୍ଠା ହେଇଥିଲା 2009ରେ। ତାଜ ହୋଟେଲ ଆଟାକ୍ ପରେ ପରେ ହିଁ ଏହାକୁ ଗଠନ କରାଯାଇଥିଲା। ଆଉ ଏହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, India plans to provide how many million cancer vaccine doses to Indo Pacific nations? Indo Pacific nations କୁ ଆମ ଦେଶ ଭାରତ କେତେ ମିଲିୟନର କ୍ୟାନ୍ସର ଭ୍ୟାକ୍ସିନ ଏବେ ପ୍ରଦାନ କରିବା ପାଇଁ ଯାଉଛି? ନା ଏହାର ଆନ୍ସର ହେଇଯିବ କ'ଣ ନା option C, 40 million cancer vaccine doses ଆମ ଦେଶ ଭାରତ ଇଣ୍ଡୋ ପାସିଫିକ ନେସନକୁ ପ୍ରଦାନ କରିବା ପାଇଁ ଯାଉଛି। ଇଏ ଥିଲା ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଆପଣଙ୍କ ଆଗାମୀ ଏକ୍ଜାମିନେସନ ଆସିପାରେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି କିଛି ଆପଣମାନେ ଆମଠାରୁ ଆଶା କରୁଛନ୍ତି ଏବଂ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣାଇ ପାରିବେ। ତେବେ ଦେଖା ହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.